ଟିକେ ଅସଙ୍ଗତ ଲାଗୁଛି।
ହଁ।
ଇଏ ତ ଜଟା ଜଟି ଓଷା କୁଟିରେ ବାପା।
ହଁ।
ପ୍ରଥମ ମାଟରେ ଶୁଆଇ ଦେଲି, ଦ୍ୱିତୀୟ ମାଟରେ ତକିଆ ଦେଲି, ତୃତୀୟ ମାଟରେ ପାଣି କାଢିଲି। ଏ ବାବୁଙ୍କର ଗୋଟେ ମୀମାଂସା ଅଛି।
ହଁ, ହଉ।
ନା ନାହିଁ, ସର୍ଟକଟରେ କହିଦେବା।
ହଁ, କୁହ।
ନା ନାହିଁ, ନାଇଁ ଆଜ୍ଞା, ସମୟ ଅତିବାହିତ। କମିଟି ବୃନ୍ଦ ମାନେ ବାରମ୍ବାର କହିଛନ୍ତି, ବର୍ତ୍ତମାନ ଦଶନା ମଧ୍ୟ ଆରମ୍ଭ ହେଇନି। ଯଦି ଏମିତି ଗାହାଣ ଗଣ୍ଠି ଆଜ୍ଞା ମାତିଯିବ ବୋଲେ ଭାରତଲୀଳା ବନ୍ଦ ହେଇଯିବ ଆଜ୍ଞା କହୁଛି। ଆପଣଙ୍କର ଉତ୍ତର ଆମେ କହିବୁ, ଆପଣଙ୍କୁ ସାଟିସ୍ଫାଇଡ ନ ଲାଗିଲେ ଆମକୁ କହିବେ। ନିଶ୍ଚିତ ନିଶ୍ଚିତ ଭାବରେ। ଆହେ ଶୁଣ ତୁ ସୁବିଜ୍ଞ ଜନେ ଦେଇନ ମନ, ଶୁଣ ତୁ ସୁବିଜ୍ଞ ଜନେ
ଦେଇନ ମନ।
ସୁନ୍ଦର ବିଷୟ ଆଜି, ସୁନ୍ଦର ବିଷୟ ଆଜି କରିବା ବଖାଣ। ଶୁଣ ତୁ ସୁବିଜ୍ଞ ଜନେ ଦେଇନ ମନ, ଶୁଣ ତୁ ସୁବିଜ୍ଞ ଜନେ ଦେଇନ ମନ। ନା ଠାମ୍ପା, ଏଠି ବାବୁଙ୍କର ପ୍ରଶ୍ନ ଅଛି।
କଣ ଅଛି?
ଏ ଭାବ କାହିଁରେ ଅଛି ରେ
କିଏ ଜାଣିଛି?
ଏ ଭାବ କାହିଁରେ ଅଛି ରେ
କିଏ ଜାଣିଛି?
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଏ ଭାବ ଦେଖ ଆକାଶ ପାତାଳ ପୁଣି ହେ ବରଷାର ଧାରା, ଆକାଶ ପାତାଳ ପୁଣି ହେ ବରଷାର ଧାରା, ଗଣିବାକୁ କାର ଶକତି ଅଛି
କିଏ ଜାଣିଛି?
ଏ ଭାବ କାହିଁରେ ଅଛି ରେ କିଏ ଜାଣିଛି? ଦେଖ, ପଚାରିବା ଲୋକଙ୍କୁ ବାପାରେ ଭାରି ସହଜ ଅଟଇ, କହିବାଟା କେତେ କଷ୍ଟ ଟିକେ ଭାବ ହେ ଭାଇ। ଦେଖ, ପଚାରିବା ଲୋକଙ୍କୁ ହେ ଭାରି ସହଜ, କହିବା ଲୋକଙ୍କର ବାହାରିବ ରସୁଣ ପିଆଜ। ଏ ଦକ୍ଷିଣ ପୁରକୁ କେତେ ଜାଗା ଯେ ରାସ୍ତା ଯେ ଅଛି, ଜାଣିବା ଲୋକଙ୍କୁ ଦେଖ ଦାଣ୍ଡ ପଡ଼ିଛି, ନ ଜାଣିବା ଲୋକ ନଣ୍ଡ ଭଣ୍ଡ ହେଉଛି।
କାହିଁରେ ଅଛି?
ଏ ଭାବ କିଏ ଜାଣିଛି କାହିଁରେ ଅଛି? ଦେଖ, ପ୍ରଥମ ମାଡ଼ରେ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ତକିଆ ଦେଲି, ତୃତୀୟ ମାଡ଼ରେ ପୁଣି ହେ ପାଣି କାଢିଲି। ଏହାର ଭାବ ଦେଖ କାହିଁରେ ଅଛି ହେ
କିଏ ଜାଣିଛି?
ଏ ଭାବ କାହିଁରେ ଅଛି ରେ କିଏ ଜାଣିଛି? ହେଲେ ବାପ, ଏ ହଉଛି ଜଟା ଜଟି ଓଷା କୋଠି ନା ନାହିଁ? ଜଟା ଜଟି କରି ଯୋଉ ବାବୁଙ୍କର ଯୋଉ ମନକୁ ଆସିଲେ ଯାହା ପଚାରି ଦଉଛନ୍ତି ନା ନାହିଁ? ହଉ, ଗର୍ବ ଅହଙ୍କାର କରିବା ନାହିଁ। ଯଦି ଜାଣିଥିବା କହିବା, ସେ ଗୁରୁଙ୍କର ଆଶୀର୍ବାଦରୁ ଯାହା ଜାଣିଛନ୍ତି ତାହା ସଭା ମଧ୍ୟରେ ପ୍ରକାଶ କରିବା। ଯଦି ଆମକୁ ହଉନି ବୋଲି କହିବା, ବାବୁଙ୍କୁ ଡାକିକି ପଚାରିଦେବା, ଏଥିରେ କଣ ଅଛି ନା ନାହିଁ? ଆହେ ଜୟ ଜଗନ୍ନାଥ, ହେ ଜଗତର ନାଥ, କାହାର ନ ପାନ୍ଦିଆ ଦିଅନ୍ତ। ଜୟ।
ମୁଁ ଆକୁଳେ ଡାକଇ, ଆରେ ନାମ ଗୋଟି ଦେବ କହି, ଜପିବି ମୁହିଁ ତାରି ନାମ ଗୋଟି ଦେବ। ଆରେ ଯେଉଁ ନାମକୁ ଧରିଥିଲେ ପବନ ସୁତ, ଯେଉଁ ନାମକୁ ଧରିଥିଲେ ପବନ ସୁତ, ସମୁଦ୍ର ଡେଇଁ ଆଣିଥିଲେ ସଂକେତ। ଯେଉଁ ନାମ ଧରିଥିଲେ ଭକ୍ତ ପ୍ରହ୍ଲାଦ, ତୁମରେ ପାରିଥିଲେ ସେଇ ନବର। ସେ ହରି ନାମ କେଡ଼େ ସୁଆଦରେ ସଂସାରୀ, ସେ ରାମ ନାମ କେଡ଼େ ସୁଆଦ। ବିଦୁଷ ମଣ୍ଡଳୀ ଶୁଣ ବେନିର ମନ, ବିଦୁଷ ମଣ୍ଡଳୀ ଶୁଣ ବେନିର ମନ, ମହାଭାରତ ବିଷୟ କରିବା ଗାୟନ, ମହାଭାରତ ବିଷୟ କରିବା ଗାୟନ। ଭୀଷ୍ମଙ୍କର ବିଷୟ ଆଜ ଦେବା ବତାଇ, ଭୀଷ୍ମଙ୍କର ବିଷୟ ଆଜ ଦେବା ବତାଇ। ଶୁଣୁଥିବେ ବସି ମୋର ଭଉଣୀ ଭାଇ, ଶୁଣୁଥିବେ ବସି ମୋର ଭଉଣୀ ଭାଇ। ଭୀଷ୍ମଙ୍କର କଥା ଏବେ ଦେବା ବତାଇ, ଏବେ ଦେବା ବତାଇ, ଏବେ ଦେବା ବତାଇ। ଶୁଣୁଥିବେ ବସି ମୋର ଭଉଣୀ ଭାଇ। ପ୍ରଥମ ମାଡ଼ରେ କିପରି ଶୁଆଇ ଦେଲେ, ସେହି କଥା ଏବେ ସଭାରେ କହିବା ଭଲି। ପ୍ରଥମ ମାଡ଼ରେ କିପରି ଶୁଆଇ ଦେଲେ, ସେହି କଥା ସଭା ମଧ୍ୟେ ଏବେ କହିବା ଭଲେ। ମାୟାଧରଙ୍କର ଦେଖ ମାୟା ଅପାର, ଏ ମାୟାଧରଙ୍କର ଦେଖ ମାୟା ଅପାର, କାହୁଁ ଜାଣିବ ଦେଖ ଏ ନର ଛାର। କରି କରାଉଥାଏ ସେ ଚକ୍ରଧାରୀ, ଏହି ସଂସାର ଭିତରେ ଦେଖ ମାୟା ଆଚରି। ତା ମାୟା ସଂସାର ଭିତରେ ସାମାନ୍ୟ ଦିଅ, କାହୁଁ ପାଇବ ଦେଖ ପ୍ରଭୁଙ୍କ ଭାବ। ଭାବଗ୍ରାହୀ ଦେଖ ମାୟା ଆଚରିଲେ, ଗୁରୁପୁତ୍ର ମରିଛି ବୋଲି ବିଚାର କରିଲେ। ଏ ମାୟାଧର ଦେଖ ମାୟାକୁ ରଚିଲେ, ଗୁରୁପୁତ୍ର ମରିଛି ବୋଲି ପ୍ରଚାର କରିଲେ। ତାହା ଶୁଣି ଦେଖ ଭୀଷ୍ମ ମହାରଥୀ, ଏ ତାହା ଶୁଣି ଦେଖ ଭୀଷ୍ମ ମହାରଥୀ, ଶରତ୍ୟାଗ କରିଲେ ତହୁଁ ଏ ଛଟତି। ତହୁଁ ଦେଖ ଯାଇ ବୀର ଅର୍ଜୁନ ଶର ପ୍ରହାର କଲେ ଦେଖ ଭୀଷ୍ମ ଉପରେ।
ଆଚ୍ଛା, ଧୀରେ ଧୀରେ।
ଭୀଷ୍ମ ଦେଖ ତହୁଁ ଶର ଶଯ୍ୟାଟି ହେଲେ।
ହଁ ହଁ,
ଏ ପ୍ରଥମ ମାଡ଼ରେ ଦେଖ ହେ ଶୁଆଇ ଦେଲେ, ଏ ଦ୍ୱିତୀୟ ମାଡ଼ରେ ଦେଖ ତକିଆ ଦେଲେ।
ହଉ ହଉ, ଧୀରେ ଧୀରେ।
ଶରଶଯ୍ୟା ଉପରେ ଭୀଷ୍ମକୁ ଶୁଆଇଲେ। ତୃତୀୟ ମାଡ଼ରେ ଯାଇ ପାଣି ଦେଇଣ, ତୃତୀୟ ମାଡ଼ରେ ଦେଖ ପାଣି ଦେଇଣ। ପାଣି ବୋଲନ୍ତେ ଦେଖ ହେ ହସ୍ତକୁ କହିଣ। ପଞ୍ଚୁ ପାଣ୍ଡବଙ୍କ ସଙ୍ଗତେ ପ୍ରଭୁ ଶ୍ରୀକୃଷ୍ଣ ଯାଇ ପ୍ରବେଶିଲେ ଦେଖ ଭୀଷ୍ମଙ୍କ ପାଶ। ଶରଶଯ୍ୟା ମଧ୍ୟରେ ସେ ଭୀଷ୍ମ ମହାରଥୀ ଦେଖ ଆନନ୍ଦରେ ଶୟନ କରନ୍ତି। ଯେତେବେଳେ ପ୍ରଭୁଙ୍କୁ ସେ ଦର୍ଶନ କଲେ, ଇଚ୍ଛା ମୃତ୍ୟୁ ବରକୁ ପୂର୍ବେ ପାଇଥିଲେ, ପ୍ରଭୁଙ୍କର ଦର୍ଶନ କରି ଜୀବନ ତ୍ୟାଗିଲେ। ସଭା ମଧ୍ୟରେ ବୁଝାଇ ମୁଁ କହିଲି ଭଲେ, ଆହେ ପ୍ରଥମ ମାଡ଼ରେ ଦେଖ ଶୁଆଇ ଦେଲି, ଏ ଦ୍ୱିତୀୟ ମାଡ଼ରେ ଦେଖ ତକିଆ ଦେଲି, ଆହେ ତୃତୀୟ ମାଡ଼ରେ ଦେଖ ପାଣି କାଢ଼ିଲି। ଭୀଷ୍ମଙ୍କର ବିଷୟ ଏହା ଦେଖ କହିଲି, ହେଲା କି ନ ହେଲା ବାବୁ ଏବେ ଦେବ ବତାଇ।
ମାମୁଁ,
ଆହେ।
ଶୁଣୁଥିଲେ ବସି ମୋର ଭଉଣୀ ଭାଇ, ତୁ ତ ନାଚୁଥିବୁ ଥେଇ ଥେଇ ରେ ଢାମ୍ପା ଭାଇ, ତୁ ତ ନାଚୁଥିବୁ ଥେଇ ଥେଇ। ହେଲା ଆଜ୍ଞା? ହେଲାନି? ଭୀଷ୍ମଙ୍କର ବିଷୟ ନାହିଁ। କହିବି ପରା ନାନା ମୁନି ନାନା ମତ। ହଉ, ଠିକ ଅଛି, ଠିକ। କୃଷ୍ଣ ଲୀଳା ବିଷୟ ହଉ, ଶ୍ରୀକୃଷ୍ଣଙ୍କର ଯେତେବେଳେ, ହଁ, ହଉ, ଠିକ ଅଛି। ଏବେ ଟିକେ ଆପଣ ଅପେକ୍ଷା କରିବେ କିଛି ସମୟ ପରେ, ନହେଲେ ଆପଣଙ୍କ ବିଷୟ କହିବେ। କାହିଁକି ଦେଖନ୍ତୁ, ଜଟାଜୁତି ଓଷା କଠିନ। ଆମେ ଏ ବିଷୟଟା ମଧ୍ୟ କହୁଛେ, ଆପଣ ବିଚାର କରୁଛନ୍ତି ଅନ୍ୟ ବିଷୟଟା, ହଉ, ସେ ବିଷୟଟା ମଧ୍ୟ କହିବା ବର୍ତ୍ତମାନ। ଆଉ ଆଜ୍ଞା, 10ଟା ଯାକ ନାଁ କହିବା ପାଇଁ ସମୟ ପାଇବିନି, 2ଟା କି 3ଟା ବଛା ବଛା 4ଟା ପରିବେଷଣ କରି ପାଖକୁ ନେଇଯିବା, କାହିଁକିନା ସାଢ଼େ
ଦେଖିଲେ, ହଁ, ହଉ। ଜୟ ଜଗନ୍ନାଥ ହେ, ଜଗତର ନାଥ, ଯୋଗୀ ଜନେ ଯାର ହେ ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ହେ ନ ପାନ୍ତି ଆଦି ଅନ୍ତ। ଯୋଗୀ ବି କିସ ମୋଇ ଯୋଗୀ ନୁହଇ, ମୋ ଯୋଗୀ ନୁହଇ, ମୋ ଯୋଗୀ ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ, ଜଞ୍ଜାଳରେ ପଡ଼ି ମୋ ଆତୁରେ ଡାକଇ। ଚାରି ନାମ ଗୋଟି ଦେବ କହି ଜପିବି ମୁହିଁ, ଚାରି ନାମ ଗୋଟି ଦେବ କହି। ଆଲୋଚନା କର ମୋର ପଣ୍ଡିତ ରହି, ଆଲୋଚନା କର ମୋର ପଣ୍ଡିତ ରହି। ପଚାରିବା କଥା ଗୋଟି ଦେବା ବୁଝାଇ, ପଚାରିବା କଥା ଗୋଟି ଦେବା ବୁଝାଇ। ଆକାଶଟା କେତେ ଉଚ୍ଚ କିଏ ଜାଣିଛି ଆଜ୍ଞା ହେ, କିଏ ଜାଣିଛି? ସମୁଦ୍ରର ବାଲିକୁ କିଏ ଗଣି ପାରିଛି? ସମୁଦ୍ରର ବାଲିକୁ କିଏ ଗଣି ପାରିଛି? ଅଗାଧ ସାଗର ଏହି ହେ ପୁରାଣ ପାଠ, ଅଗାଧ ସାଗର ଏହି ହେ ପୁରାଣ ପାଠ। ଜାଣିଥିବା ଲୋକକୁ ଯେ ହୁଅଇ ସହଜ, ଜାଣିଥିବା ଲୋକକୁ ହୁଅଇ ସହଜ। ଜ୍ଞାନୀ ନ ହୋଇ ମୁଁ ଯେ ପଣ୍ଡିତ ନୁହଇ, ଜ୍ଞାନୀ ନ ହୋଇ ମୁଁ ଯେ ପଣ୍ଡିତ ନୁହଇ। ଛୋଟିଆ କଳାକାର ତ ଯେ ଅଟଇ, ଛୋଟିଆ କଳାକାର ତ ଯେ ଅଟଇ। ଆଉ ଦୋଷ ନ ଧରିବ ତହିଁ ଜ୍ଞାନୀ ଜନେ, ଆଉ ଦୋଷ ନ ଧରିବ ତହିଁ। ଆପଣ ଯେ କଥାଟି ପଚାରୁଛନ୍ତି, ପ୍ରଥମ ମାଡ଼ରେ ଶୁଆଇଦେଲେ, ଏଇଟା ହେଲା ଭୀଷ୍ମଙ୍କର ଶରଶଯ୍ୟାଟା। ଯେତେବେଳେ ଅର୍ଜୁନ ଗୋଟେ ଶରଟି ବାନ୍ଧିଛନ୍ତି, ବିନ୍ଧିଛନ୍ତି, ସେ ସମୟରେ କଣ ହେଲା ନା ଭୀଷ୍ମ ତଳେ ପଡ଼ିଯାଇଛନ୍ତି। ହେଲାନି? ଆଚ୍ଛା, କଣ ହେଲେ? ହେଲାନି ପରା ହେ, ତମେ ନ ଶୁଣୁନ ହେଲାନି ବୋଲି କହିଦେଲେ ଆଉ କଣ? ହଁ, କଣ? ହଁ, ତ ତମେ କୁହ, ମୁଁ ଜାଣିନି। ମୁଁ ଏଇଟା ଜାଣିଛି, ପ୍ରଥମ ମାଡ଼ରେ ଯେତେବେଳେ ଅର୍ଜୁନ ଭୀଷ୍ମ ଗୋଟେ ଶରଟି ମାରିଛନ୍ତି, ପ୍ରଥମ ମାଡ଼ରେ କଣ ହେଇଛନ୍ତି ନା ଭୀଷ୍ମ ଶୋଇ ପଡୁଛନ୍ତି। ଦ୍ୱିତୀୟ ମାଡ଼ରେ ଯେତେବେଳେ ଶରରେ ଗୋଟେ ତିଆରି କଲେ ଅର୍ଜୁନ, ସେ ଶର ଉପରେ ଭୀଷ୍ମ ଶୋଇ ପଡୁଛନ୍ତି। ତୃତୀୟ ମାଡ଼ରେ ପାଣି କାଢିଲେ, ଶର ଶଯ୍ୟା କଲେ ପରା ହେ, ଶରରେ ଗୋଟେ ତିଆରି କଲେ, ସେ ଉପରେ ନେଇକି ଭୀଷ୍ମକୁ ଶୁଆଇଲେ। ହଉ, ତୃତୀୟ ମାଡ଼ରେ ପାଣି କାଢିଲେ। ଯେତେବେଳେ ପାଣି ଟୋପାଟି ଦିଅ ବୋଲିକି ଭୀଷ୍ମ ମାଗିଛନ୍ତି, ସେଇ ସମୟରେ ଅର୍ଜୁନ କଣ କଲେ ନା ଗୋଟେ ତୀରଟି ମାରିକି ସମୁଦ୍ରରୁ ପାଣି ଟିକେ ବାହାରିଲା, ସେଇ ସମୟରେ ଭୀଷ୍ମକୁ ପାଣି ଦିଆ ହେଇଗଲା। ହେଲାନି?
ଆଚ୍ଛା, ଆପଣ କୁହନ୍ତୁ ଆଜ୍ଞା।
ମୁଁ କହୁଛି।
ହଁ ଆଜ୍ଞା।
କୃଷ୍ଣ ବଳରାମର ସେ ଭିତରୁ ଆସ।
ହଁ, ସେ ଭିତରୁ ଟିକେ କହିଦିଅ ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ମୁଁ କହିବି ନା?
ହଁ, କୁହନ୍ତୁ।
ପ୍ରଥମ ମାଡ଼ରେ ଶୁଆଇଦେଲେ।
ହଁ, ମା ବାପା ସମସ୍ତେ ଶୁଣିବାର ଚାହିଁଛନ୍ତି।
ଏଇଠି ଆସ।
ମା ହଁ।
ହ୍ୟାଲୋ, ଫାଷ୍ଟ ହେଲା କୃଷ୍ଣ ବଳରାମ।
ହଁ।
ପ୍ରଥମ ମାଡ଼ରେ ଆମର କୃଷ୍ଣ ବଳରାମ ଗାଈ ଚରେଇବାକୁ ଯାଇଥିଲେ।
ଯାଇଥିଲେ।
କୂଅ ନାହିଁ କି ଆମର ନଦୀ କୂଳ ନାହାନ୍ତି।
ହଁ।
ଗାଈକି ଶୋଷ ଲାଗିଲା।
ଗାଈକୁ ଶୋଷ ଲାଗିଲା।
ଗାଈ ଶୋଷ ଲାଗିଲା। କଣ କରିବା କୃଷ୍ଣ ଚିନ୍ତା କଲେ, କଣ କରିବା, ତ ପାଣି ତ କୁଆଡ଼େ ନାହିଁ, ଆଉ କଣ ଚିନ୍ତା କଲେ। ଆମର ତାଳ ଗଛ ଥିଲା। ତାଳ ଗଛ ଗୋଟେ ଥିଲା। ପ୍ରଥମ ମାଡ଼ରେ ଶୁଆଇ ଦେଲେ ତାଳ ଗଛଟା।
କଣ?
କୋଉ ବଳ ହଉ, କୋଉ ବଳ ହଉ।
ତାଳ ଗଛଟାକୁ ମାରିକି ଶୁଆଇଦେଲେ କି ତାଳ ଗଛଟାକୁ?
ଶୁଆଇ ଦେଲେ ପ୍ରଥମ ମାଡ଼ରେ। ତାଙ୍କ କୌଶଳ ହଉ, କୋଉ ବଳ ହଉ, ଶୁଆଇ ଦେଲେ। ତକିଆ ମାଡ଼ରେ।
ଓହୋ, ବଳରାମ ତାଳ ଗଛଟାକୁ ସ୍ୱର ମାରିକି ଗଛଟାକୁ ତଳେ ପକେଇଦେଲେ କି?
ପକେଇଦେଲେ।
ହଁ, ପ୍ରଥମ ମାଡ଼ରେ ଶୁଆଇଦେଲେ।
ଶୁଆଇ ଦେଲେ। ଦ୍ୱିତୀୟ ମାଡ଼ରେ। ଦ୍ୱିତୀୟ ମାଡ଼ରେ ତକିଆ ଦେଲେ।
ଆଚ୍ଛା, ତକିଆ।
ଦ୍ୱିତୀୟ ମାଡ଼ରେ।
ତକିଆଟା କଣ?
ପାଳ।
ହଁ।
ପାଳ।
ପାଳ, ପାଳ ହେଇନି ନା?
ମଝିରେ ଆମର ଟେଣ୍ଡାଳା, ଟେଣ୍ଡାଳା ଜାଣିଛ ନା?
ହଁ।
ଟେଣ୍ଡାଳା ଆମର ଦଉଛି, ପାଳ ଦଉଛି ମଝିରେ। ଆମେ ତକିଆ ଯୋଉଟା ଦଉଛେ, ସେଇଟା ହଉଛି ଆମର ପାଳ ଦିଆ।
ହଁ।
ପାଳ ଦିଆ। ତୃତୀୟ ମାଡ଼ରେ ପାଣି କାଢିଲେ। ଆମର ହଉଛି ଟେଣ୍ଡାଳା।
ହେଲା, ବଢିଆ ଲାଗିଲା।
ଟେଣ୍ଡାଳା।
ଧନ୍ୟବାଦ। ଯାହା ହଉ, ଆପଣଙ୍କ ପାଖରୁ ମଧ୍ୟ କିଛି ଜିନିଷ ଶିଖିଲୁ। କିନ୍ତୁ ଯୋଉଠି ମଧ୍ୟ ଏ ପ୍ରଶ୍ନଟା ପଚାରୁ, ଆମର ମତାମତ ଆମେ ରଖୁ, କିନ୍ତୁ ଆପଣଙ୍କ ଠାରୁ ମୁଁ ଆଜି ନୂଆ ଜିନିଷ ଶିଖିଲି, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ
ଟେଣ୍ଡା। ଆମର କୋଉ ମୂଳେ କୁଆଡ଼େ ପାଣି କାଢି ପାରିବାନି।
ହଁ, ଏ ଖାଲି ତାଳ ଗଛଟା ପାଣି କାଢିବା।
ଟେଣ୍ଡାଟା ଭଲ ଲାଗେ।
ହଁ, ହେଲା, ବଢିଆ ଲାଗିଲା, ଧନ୍ୟବାଦ, thank you.
ଆପଣଙ୍କ ସେଇଟା ଏବେ ଏଇଟା 2 ନମ୍ବର, ଏଇଟା 1 ନମ୍ବର ମୁଁ ପଚାରିଲି। ଏଇଟା ତମର ଚେଞ୍ଜ ହେଇଗଲା, ସେଇଟା ହେଲେ କହିପାରିବେ। ଆଉ ଗୋଟେ କ୍ୱେଶ୍ଚନ ଅଛି, କହିପାରିବେ?
ନାଇଁ, ଏମିତି ମୁଁ
ପୁରାଣ ଚାଲୁ, ପୁରାଣ।
ଏଇଟା କହିପାରିଲନି, ଏଇଟା ଗୋଟେ ସହଜ ପ୍ରଶ୍ନ। ଏଇଟା
ନାଇଁ, ଏଇଟା ମୁଁ ମୂଳରୁ ଜାଣିନି ଆଜ୍ଞା, ଖାଲି ମୁଁ ଖାଲି ନବୀନ ପଟ୍ଟନାୟକଙ୍କ ଜାଣିନି, କହିବାର ଅଛି ନା ଆଉ ସେଇଟା କହିଲି ପରା, ନବୀନ ପଟ୍ଟନାୟକ ସାର୍ଙ୍କ ଶୁଣିଛି ମୁଁ ଏଇଟା।
ଆପଣ ମାନେ ଖୁସି ତ? ହଁ, ସେଇଟା।
ପୁରାଣ ହେଲା ହବ ନା ଏଇଆ
କହିପାରିବେ?
ଲୋକ
କୁମ୍ଭକର୍ଣ୍ଣ ଏଇଟା। କୁମ୍ଭକର୍ଣ୍ଣ
ମୁଣ୍ଡଳା ବୁଲା ଏଇଟା।
ଭଲ ହେଲା। କିନ୍ତୁ ଯୋଉଠି ବି ମୁଁ ଏ ପ୍ରଶ୍ନ ପଚାରେ, ମୋ ମତାମତରେ ମୁଁ ରଖେ, କିନ୍ତୁ ଆପଣ ଆଜ୍ଞା ନମସ୍କାର।
କି ବୁଲା ଏଇଟା?